ଏଟା ଧର କୃତି।
ପଲଟ। ଦେଖ ଟିକେ ଇଆଡ଼େ। ଇଆଡ଼େ ଟିକେ ଫକ୍ସ ପଡୁଛି ଇଆଡ଼େ। ଦେଖ ଇଆଡ଼େ। ଦେଖ ଦେ, ଏ ବୁକରା ଦାନ୍ତ ଟିକେ ଦେଖେଇ ଦେ। ଏ ଏନ୍ତା କରି, ଏନ୍ତା କର, ଏନ୍ତା କରି ଦାନ୍ତ ଟିକେ ଦେଖା।
ଆଗ ତୋର ଦାନ୍ତ।
ଦୁଇ ହାତେ, ଦୁଇ ହାତେ କର।
ଆଗ ତୋର ତୋର ଦାନ୍ତ ହେଇଗଲା ବୋଲେ ପୁରା ପିଇ ପିଇ ହେଇଗଲା ଯେ।
ଦୁଇ ହାତେ କର ନ। ଅଲତା ନି ମଖାବାର ତେଲ। ଚାଲ ଭାତ ଖାଇବୁ ଆର୍ ମାଖବୁ। ହଁ, ନାଚି ଦେ ଟିକେ। ଆମର ଶାଗୁଆ ଶାଗୁଆ ଚୁଡ଼ିରେ ଖନକୁଛେ, ଖନକୁଛେ ଆମକୁ ଦେଖି କରି।
ଲାଲ ଲାଲ।
ଜୟ ସେବା, ଜୟ ମା ସମଲେଇ, ଜୟ ମା କସନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆଜକା ହଉଛି 15 ତାରିଖ ରଜ ସଂକ୍ରାନ୍ତିର ଭିଡ଼ିଓ ଏଇଟା। ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ଖୋଲା ଠାନ୍କେ। ଆମର୍ ବାବୁକେ ଗୁଧେଇ ପୁଧେଇ କରିକିନି ଏଇଟା ଟାଇମ୍ ହେଇଥିଲା ନା 12:30 କି 1 ବୋଧେ ହେନ୍ତା ହେଇଥିଲା। ଆଉ ପଲେଇ ଆସିଲୁ। ଆଉ ଘରୁ ଛାଡ଼ିକରି ଆସିବେ ବେଲେ କିନି ସବେ ଆଉଥିନୁ କିନି, ଆମର୍ ବାବୁ ବି ଆଉଥିଲା, ତାପରେ ଆମର୍ ନୁନୁ, ଗନ୍ତିଆ, ମୁଇଁ ବେଲେ ବାବୁକେ କିଏ ରଖ୍ବା? ହେଥିର୍ଲାଗି ତାହାକେ ଧରିକିରି ସବୁଦିନେ ଆଉଥିଲୁ। ଆଉ ଆମର୍ ବାବୁ ବି କିନି ପୁରା ଫୁଲ୍ ଏନ୍ଜୟ କରୁଥିଲା। ଏଠାନୁ ଘରକେ ଯାଉଁ ବେଲେ କିନି, ଘରକେ ଯିବା ଟାଇମ୍ ହେଲେ କିନି କାନ୍ଦି କୁନ୍ଦା ପକଉଥିଲା। ଆଉ ଚାଲୁନ୍, ଆଜକା ମୁଇଁ ବତାମି ଭିଡ଼ିଓ କାଁ ହେଲା ଯେ ବନଉଛେଁ ଯେ, ତାମାନେ କାଁ ହେଲା ଯେ ଭିଡ଼ିଓ କାଁ ହେଲା ନି ଦଉଥି, ତ ସେଟା ଅଲଗା ଗୁଟେ ଭିଡ଼ିଓରେ ବତାମି। ଆଜକା ଚାଲୁନ୍ ବତାମି ଭିଡ଼ିଓ କାଁ ହେଲା ଯେ ବନାଲି। ହେତେ ଦିନ ବନ୍ଦ କରିଦେଇଥିଲି, ଆଉ ଫେର୍ ସାଙ୍ଗେ ସାଙ୍ଗେ କାଁ ହେଲେ ଭିଡ଼ିଓକେ ଷ୍ଟାର୍ଟ କଲି ଯେ। ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଭିଡ଼ିଓକେ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ, ତାମାନେ ଜାନବେ। ଆଉ ଏଇଟା ଦେଖୁନ୍, ଆମ ଛୋଟି ମିଆଁ ପୁରା ବିୟୁଟି କୁଇନ୍ ବାଗିର୍ ଦିଶଲା, ମସ୍ତ ଦିଶଲା। ଆଉ ଛୁଆମାନେ ଏନ୍ତା ବଢ଼ିଆ ଦିଶସନ୍ ନା ସଜେଇ ହେଇଥିଲେ। ଦେଖୁନ୍, ସବୁ ଛୁଆ ପୁରା ବଢ଼ିଆ ବଢ଼ିଆ ଦିଶୁଥିଲେ, ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ। ଆଉ ଏଇଟା ଛୋଟ ଛୋଟ ଛୁଆମାନଙ୍କର୍ ଲାଗି କିନି ଇଆଡ଼େ ଏଇଟା ବନା ହେଇଥିଲା, ଦୁଇଟା ଦୁଲି। ହେଟା ବସ୍ତା ସେଠି ଦେଇଥିଲେ ଆଉ ରସିରେ ହେଟା କରିଥିଲେ। ଆଉ ଇଆଡ଼େ ଯେତେ ଥିଲେ କିନି ଏଟା ସବୁ ସେଲ୍ଫି ବେବ ମାନେ ଫଟୋ ହଉଥିଲେ, ସିଆଡ଼େ ସେଲ୍ଫି ନଉଥିଲେ। ଆଉ ଆମେ ଯେତେବେଲେ ଆସ୍ଲୁ କିନି, ବେଶୀ ଛୁଆ ନି ଆଇଥାଇ ତାହେଲେ, କମ୍ ଥିଲେ, ତାମାନେ ଆମର୍ ପଡ଼ାର ଥିଲେ ଖାଲି, ଆଉ ପଛେ ଫେର୍ ବେଶୀ ହେଇଥିଲେ। ଏଇଟା ଗୋଟେ ଦେଖୁନ୍, ମୋର୍ ନାତେନ୍, ଇଏ ବି ବିୟୁଟି କୁଇନ୍ ଦେଖୁଥିଲା କ୍ୟାମେରାକେ ଆଉ କିନି ଲୁକୁଥିଲା। ଆମର୍ ବାବୁକେ ଦେଖୁନ୍, ଏଇଟା ପ୍ରାଚୀ ଧରିଛେ। ଆଉ ଆମର୍ ଇ କିନି ନୁନୁ ମୁହଁ ପେସ୍କେ ଥିସିନ, ସେ କାଁ ବୋଲୁଥିସି କହେମି, ଆମର୍ ଖଲା, ଆମର୍ ଗଛ୍, ଆମର୍ ଦୁଲି, ମୁଇଁ ସବୁ ଦୁଲିରେ ବସିଥିମି ନ, ବସିଥିମି ନ। ତାର୍ କହେବାର୍ ମାନେ ତାମାନେ ସେ ଯେନ୍ ଦୁଲିରେ ବସ୍ବା କିନି ସମସ୍ତଙ୍କର୍ ସାଙ୍ଗେ ସେ ବସ୍ବା। ତାମାନେ ଦୁଲିରୁ ହିଁ ନି ଉତରେ, ଯେନ୍ ଦୁଲିରେ ବସ୍ବା କିନି ତାର୍ ସାଙ୍ଗେ ସଭେ ବସ୍ବେ। ଆଉ ସବୁ ଇଥିରୁ ଉତରି କରି ଗଲେ କିନି, ବଡ଼ ଦୁଲିନୁ ଉତରି କରି ଗଲେ ସେ ଛୋଟ ଦୁଲିକେ ଯାଏ, ଛୋଟ ଦୁଲିନୁ ଉତରି ଗଲେ ସେ ବସ୍ତା ଯେନ୍ ଫନ୍ଦା ହେଇଛେ ସେ ଦୁଲିକେ ବି ଯାଏ। ହେନ୍ତା କରିକିରି କିନି ପୁରା ସବୁ ଦୁଲିରେ ବସିଥିମି ନ ବୋଲି। ଆଉ ଘାଏ ମୁହଁ ବି ଫୁଲେଇଥିଲା, କାନ୍ଦିଥିଲା, ମତେ ଦୁଲି ନି ଦେବାର୍ ବୋଲି। ତାହାକେ ସବୁବେଲେ ଦୁଲି ଦଉଥିଲେ, ବସିଥାଏ ନ, ଫେର୍ ବି କିନି ଯାଇକରି କାନ୍ଦଲା, ମତେ ମୁହଁ ଇଟା ମୁହଁ ଫୁଲଉଥିଲା, ନି ତ କାନ୍ଦୁଥାଇ, ମୁହଁ ଫୁଲେଇଥିଲା। କାଣା ଖାଇବୁ କି କାଣା ଆନ୍ ଫଟୋ ହେମା ବଏଲେ ବି କିନି ନାଇଁ ବୋଲଥାଏ। ମୁହଁ ଫୁଲେଇଥିଲା ବେଲେ ସେ ଭଞ୍ଜା ଫେର୍ ନେଇକରି ବସାଲେ ବେଲେ ଫେର୍ ହଁ ବୋଲିଥିଲା। ଆଉ ଦେଖୁନ୍, ଭିଉ କେତେ ବଢ଼ିଆ ଦିଶୁଛି ଯେ, ବରଗଛ କିନି ବଢ଼ିଆଟେ ବରଗଛ ବେଲେ କିନି ମସ୍ତ ପୁରା ଭିଉ ବି ବଢ଼ିଆ ଦିଶୁଛି ଆଉ ଭଲ୍ ଲାଗୁଥିଲା ବି। ଏସି ଫେଲ୍ ମାରିଯିବା ଏଠାନେ। ସେ ରୁଟି ରୁଟା ଯେନ୍ ଆଡ଼େ କରୁଥିଲେ କିନି, ସିଆଡ଼େ ଗଲେ ଟିକେ ଗରମ ଲାଗୁଥିଲା। ଯେହେତୁ ସେଟା ସେ ଖପର ଘର୍ ମାନେ କିନି ହେଥିର୍ଲାଗି ସିଆଡ଼େ ଗରମ ଲାଗୁଥାଏ, ଇନ୍କେ ଆଇଲେ ବଢ଼ିଆ ଲାଗୁଥାଏ। ଦେଖୁନ୍, ଇଟା ତାସ୍ ଖେଲ୍ ଚାଲିଛେ ପିଲାମାନଙ୍କର, ଏଠାନେ ତାସ୍ ଖେଲୁଥିଲେ ଏମାନେ ସବୁ। ଆଉ ଆମର୍ ବିୟୁଟି କୁଇନ୍ ପାର୍ଟି ଇଆଡ଼େ ତାମାନେ ଦୁଲି ଝୁଲା ଚାଲିଥିଲା। ଆଉ ଏଇଟା ଆମର୍ ଖଲା ଦେଖୁନ୍, ଏଠାନେ 18 ଚକିଆ ଗୁଟେ ବି ଅଛି। ଏଟା ଦେଖୁନ୍, ଏଇଟା ମୋର୍ ନାତେନ୍ଟେ ହାଏ କରୁଛେ, ପଲେଇଗଲା। ଆଉ ହେନ୍ତା ଛୁଆମାନଙ୍କୁ କିନି ଆଜକା ଗଲା ଦିନ ଭିଡ଼ିଓରେ, 14 ତାରିଖର ଭିଡ଼ିଓରେ କହିଦେଲି, ବାବୁ ଛୁଆମାନେ କିନି ହେନ୍ତା ଉତ୍ପାତ ହଉଥିଲେ, ଟୁକେଲମାନଙ୍କୁ ବସି ନି ଦଉଁ ବଲନ୍ ସେ ବଡ଼ ଦୁଲିଥି। ବେଲେ ତାହାକୁ କହିଲେ, ଆଜକା ତମେ ଅଧା ଅଧା ଘଣ୍ଟା ଛାଡ଼ିକରି ଆଇବ, ହିଆଡ଼େ ଖେଲୁଥ ବୋଇଲେ ବେଲେ କିନି ସେମାନେ ଯାଇକରି ସେ ଗାଡ଼ି ଠାନେ ଯେନ୍ 18 ଚକିଆ ଅଛି, ସେନ ଯାଇକରି ହେଟା ଖେଲୁଥିଲେ। ଆଉ ପଛେ ଫେର୍ ଆଇଥିଲେ ବସବାର୍ ଲାଗି। ସେ ତାକୁ ବି ଚାନ୍ସ ଦିଆ ହେଇଥିଲା ବସବାର୍ ଲାଗି, ଦୁଲି ଖେଲିଥିଲେ ତାମାନେ। ଆଉ ପିଲାମାନେ କାହିଁ ହେଲେ ମାନବି ଯେ। ଚାଲୁନ୍, ପୁରୀ ତରକାରୀ ଇଆଡ଼େ ହଉଛି, ଦେଖମା।
ଖୁଚିବ। ମୁଇଁ ବି ହେମି।
ସରିଗଲା ନା?
ଇଏ ବୁଆ।
ଆଲା।
ସବୁ ହେଇଛି।
ଗଦି ଯାଉଛେ କି ଛୁଆମାନେ ରହି ପାରିଲେ ତ ଉଡ଼ି ଦଉଛନ୍, ପାଲଟି ଯାଉଛନ୍। ଟୁଣି ଉଠାଲେ କେନ୍ତା କରି ହେବା କହ? ହଁ ତ। ଇନ ହେଲେ ନି ନାଚି ଗୋ, ପରହୁର ନି ନାଚି। ଚାଲ ନାଚି ଯିମା। ଯାଉରେ ନାଚୁଛନ୍ ହେନକି ଯାଉ। ନାଚି କାଁଲେ ପଲେଇ ଯାଉଛେ।
ଯାଉଛେଁ।
ଆଉ କିନି 11 କେଜି ଅଟା ହେଟା ଚିଟକା ହେଇଗଲା ବେଲେ ସିଆଡ଼େ ପୁରୀ କରୁଥିଲେ ଆଉ ଅଧା ଲୋକ୍ ଇଆଡ଼େ ଦୋଲି ଝୁଲୁଥିଲେ। ବେଲେ ଆନା ଜାନା ହେଇକରି ବଲୁନ୍ ତ କେତେ ଜଣ ତ ଥିଲେ ଆମର୍ ପଡ଼ାର୍ ଯେନ୍ କିନି ପାଞ୍ଚ ସାତ ଜଣ କିନି ପୁରା ସେମାନେ ଫାଷ୍ଟରୁ ଲାଷ୍ଟ ତକ୍ ପୁରା ସବୁ କରି ଧରି ଲାଗିଥିଲେ ବି। ସମସ୍ତେ ହେନ୍ତା ମିଶିକରି କରିଥିଲୁ। ନହେଲେ ଛୁଆମାନେ ହେତେ ଖଞ୍ଜା ଆର୍ କରିପାରବେ କେଁ? ପଇସା ଇଟା କରି କରି କରବେ ସିନେ, ସବୁ ଖଞ୍ଜବେ, ବାକି ବନେଇକରି ତ ଖେଇ ନି ପାରନ୍, ହେଥିଲାଗି ବଡ଼୍ ଲୋକକେ କରବାର୍କେ ପଡୁଥିଲା। ବେଲେ କରି ହେଟା ସମସ୍ତେ କରି କୁରା ଲାଗୁଥିଲେ। ବେଲେ ମୁଇଁ ଯାଇକରି ମୋର୍ କାମ୍ ହେଲା ଟିକେ ଦେଖରେଖ କରବାର୍ କଥା। ଆଉ ମୋର୍ କ୍ୟାମେରାମେନ୍ ଆର୍ ମୁଇଁ କିନି ସବୁ ମାର୍କେଟିଂ କରିଥିଲୁ, ଘରୁ ଥାଇକରି ହିସାବ କିତାବ କରିଥିଲୁ। ଆଉ ଏଠାନେ କିନି ତାମାନେ ନି କହିଥେଇ କି କିଏ କାଣା ଦେମୁ ବୋଲିକରି। ବେଲେ ହେଥିର୍ଲାଗି ଆମେ ଅଟା ମୁଟି ସବୁ ସୁଜି ଅଟା ସେ ଆଗର୍ ଦିନର୍ ସୁଜି ସବୁ ମାର୍କେଟିଂ କରିସାରିଥିଲୁନ। ଫେର୍ ଜଣେ କିନି ଅଟା ଫେର୍ 4 କେଜି ଦେଲେ, ତେଲ୍ 3 କେଜି ଦେଲେ। ବେଲେ ହେଟା ସବୁ ମିଶେଇକରି 11 କେଜି ଅଟା ଚିଟକା ହେଇଥିଲା। ଆଉ ପୁରୀ କରା ହଉଥିଲା, ପୁରୀ ତରକାରୀ। ତାମାନେ ରଜ ସଂକ୍ରାନ୍ତି ସ୍ପେସିଆଲ୍ ପୁରୀ ତରକାରୀ ଆଜକା ହଉଛେ। ଆଉ ମୁଇଁ ଚନା ଘରୁ ବୁତରେଇକରି ଧରିକରି ରାତିରେ ବୁତରେଇ ଦେଇଥିଲି। ରାତିରେ ମାନେ କାଣା ପାସରି ଦେଇଥିଲି, 4 ବଜେକେ ଯାକ ବୁତରେଇଥିଲି। ସକାଲୁ ଉଠିଲି ଆଉ ଇବା ମୁଇଁ ଚନା ବୁତରାବାର୍ କଥା, ଚନା ବୁତରାମି ବୋଲିଥିଲି ବଏଲି, ଆଉ ଫେର୍ ବୁତରେଇଥିଲି ସାଙ୍ଗେ ସାଙ୍ଗେ ଆଉ ପଠେଇ ଦେଇଥିଲି। ବେଲେ ଏଠାନେ ହେଟା ଆଲୁ ଚନା ତରକାରୀ ଫେର୍ କରବି। ସେଠାନେ ପହେଲା ପୁରୀ କରୁଛନ୍। ଆଉ ଦେଖୁନ୍, ଏଇଟା ତାସ୍ ଖେଲୁଛନ୍। ଆଉ ଏଠାନେ ଏନ୍ତା ବଢ଼ିଆ ଲାଗୁଥିସି ଯେ କିନି ଶୁଇ ବି ପଡ଼ିଥିସନ୍, କିଏ ଗୁଟେ ଶୁଇ ପଡ଼ିଥିଲା ଦେଖିଲେ। ଆଉ ଏଇଟା କୁମ ଭିଡ଼ିଓ ବନେଇଥିଲା। ଦେଖୁନ୍, ସେଲ୍ଫି ମାନେ ସିଆଡ଼େ ସେଲ୍ଫି ହଉଛନ୍ ଆର୍ ଇଆଡ଼େ ଦୋଲି ଝୁଲଲା ଲୋକ୍ ଦୋଲି ଝୁଲୁଛନ୍। ଆଉ ମୁଇଁ କିନି ମଲି ମାଲର ଗଜରା ଗୁଟେ ଧରିକିରି ଆଇଥିଲି, ଗନ୍ଥି କରି ତାମାନେ ଘରୁ। ମଲି ଫୁଲ୍ କିନି ବହୁତ ଏନ୍ତା ବେଲେ ତ ମଲି ଫୁଲ୍ ବେଶୀଟେ ମିଲସି ବହୁତ। ବେଲେ ପୁରନ୍ ଆନିଥିଲେ ପୂଜା କରବାର୍ ଲାଗି। ପୂଜା ସରି ତ ଯାଇଥିଲାନ, ଫୁଲ୍ ମାଲ୍ ଗନ୍ଥିଥିଲେ ବି ଘରେ ଗନ୍ତିଆ ପୂଜା କରିଥିଲେ। ଆଉ ଫୁଲ୍ କିନି ଗୁଟେ ଡାଲା ଥି ଗୁଟେ ଡାଲିଆଟେ ଥିଲା, ଡାଲି ଫୁଲ୍ ହେଇଥିଲା ଥିଲା ରଖିଦେଇଥିଲେ। ବେଲେ କିନି ସେଟାକେ ମୁଇଁ ମାଲ୍ ଗନ୍ଥିଥିଲି। ଆଉ ଆମର୍ ନୁନୁକେ ଗୁଟେ ହେଟା ଖୁଚି ଦେଇଥିଲି, ଆଉ ଗୁଟେ ଧରିକରି ଆଇଥିଲି ଯେ ମୁଇଁ କେନ୍ ଛୁଆମାନେ ଯଦି ନି ଖୁଚିଥିବେ ବେଲେ ଆଉ ସେ ସେଫ୍ଟି ପିନ୍ ହେନ୍ତା ଚୁଟକି ଧରିକରି ବି ଆଇଥିଲି। କେନ୍ କେନ୍ ଛୁଆମାନେ ଯଦି ନି ଖୁଚିଥିବେ, ଶାଢ଼ୀ ସୁଢ଼ା ପିନ୍ଧିଥିବେ ବେଲେ ଗଜରା ଟିକେ ନି ଖୁଚି ଦେଲେ ଭଲ୍ ନି ଦିଶେ କିନି ଛୁଆମାନଙ୍କୁ। ବେଲେ ଛୁଆମାନଙ୍କୁ ଦେମା, ଖୁଚି ଦେମା ହେଲେ ବୋଲିକିରି ଧରିକିରି ମୁଇଁ ଘରୁ ଏଟା ପଲେଇ ଆଇଥିଲି। ବେଲେ କିନି ଦେଖଲୁ ଯେ ସବୁ ଛୁଆ ଖୁଚିଥିଲେ। ବେଲେ କୁମକେ ବୋଲିକିନି ଦେ ମତେ ଖୁଚି ଦେ ହେଲେ ମୁଇଁ ସଜେଇ ହେମି ବୋଲି। ଆଉ ଆମର୍ ଦୁଇ ଜଣଙ୍କର୍ ସଜବାଜ ଇଟା ଚାଲିଥିଲା। ଆଉ ଇ ଭିଡ଼ିଓ ହେତେ ଦିନ ପରେ ବନ୍ଦ କରିଦେଇଥିଲି। ଆଉ ଫେର୍ କାଁ ହେଲେ ଭିଡ଼ିଓ ବନାଲି କହେମି କେଁ, ଆମେ ଆଜ୍ ଯେତେବେଲେ କିନି ଘରୁ ବାହାରିକିରି ଆଉଥିଲୁ, ଗନ୍ତିଆ ତ ଆଗରୁ ପଲେଇ ଯାଇଥିଲେ ନ ଏଠାନ୍କେ। ଫେର୍ ଫୋନ୍ କଲି ମୁଇଁ, ଛୁଆମାନେ ଗାଧି, ଆମର୍ ସେ ବାବୁ ତାମାନେ ଗାଧି ସାରିଲା ଯେନ୍ତା ନେଇ ଆସ ବୋଲି ଫୋନ୍ କଲି। ବେଲେ କିନି ଆସ୍ଲେ ଅଲ୍ଟୋ ଧରିକିରି। ଆଉ ଯେତେବେଲେ ସଭେ ଗାଡ଼ିରେ ବସିକରି ଯାଉଥିଲୁ କିନି, ଆମର୍ ପଡ଼ାର ଛୁଆ ଗୁଟେ, ଆମର୍ କଣ୍ଟାପଡ଼ାର ଆଉଥିଲା ସିଆଡ଼ୁ, କାହିଁ କାଣା ଘିନି ହଉଥିଲା କି କାଣା କାଁ ହେଲେ ଆମେ ଇଆଡ଼ୁ ଯାଉଥିଲୁ। ବେଲେ କିନି ସେ କେନ୍ତା ଗୁଟେ ଇଟାରେ କହେଲା ଯେ କିନି ଆମେ ଇଆଡ଼ୁ ଯାଉଥୁଁ, ନି ଅଟକି, ବାକି ମୁଇଁ ଶୁନ୍ଲି, ଆଗୋ ଭିଡ଼ିଓ ବନାବ ଗୋ, କେଁ ହେଲେ ନି ବନାବାର୍, ଆଉ ଭିଡ଼ିଓ ଛାଡ଼ବ ୟୁଟ୍ୟୁବ୍ରେ ବୋଇଲା। ବେଲେ ତେହେରୁ କାଁ ବୋଲଛି ହେ ବୋଇଲେ ଗନ୍ତିଆ। ବେଲେ ମୁଇଁ ବୋଇଲି କିନି ଗ୍ଲାସ୍ଟା ତାମାନେ ଟିକେ ଇଟା ହେଇଥିଲା କିନି। ବେଲେ ମୁଇଁ କହିଲି ତାପରେ ଭିଡ଼ିଓ ବନାବ ବୋଲଛି ଆର୍ କହୁଛେ ବୋଇଲି। ବେଲେ କିନି ତେହେରୁ ଗନ୍ତିଆ ବି କିଛି ନି କହିଲେ, ଚୁପ୍ ପଡ଼ଲେ। ତାପରେ ମତେ ବି ଟିକେ ତାର୍ ମୁହଁକେ ଦେଖିକରି କିନି ଯେନ୍ତା ହିସାବେ ସେ କହେଲା ଯେ କିନି ମତେ ପୁରା ଇମୋସନାଲ୍ ଲାଗିଗଲା। ବେଲେ ସେ ଛୁଆର୍ ଲାଗି ଏକା ଭିଡ଼ିଓ ବନାଲି, ନହେଲେ ମୁଇଁ ଭିଡ଼ିଓ ତ ବନଉଥିଲି, ବାକି ୟୁଟ୍ୟୁବ୍ରେ ଦେମି କି କାଣା ହେନ୍ତା ବୋଲି ଭାବି ନି ଥାଇ। ଆଉ ମୋବାଇଲ୍ ଯେହେତୁ ମୁଇଁ ଧରିକରି ନି ଯାଉଥାଇ, ତା ଗନ୍ତିଆର୍ ମୋବାଇଲ୍ରେ ଭିଡ଼ିଓ ଟିକେ ଟିକେ ବନଉଥିଲି। ବେଲେ ଥାଉ ହେନ୍ତା ଫେସବୁକ୍ରେ କି ଷ୍ଟାଟସ୍ରେ ଦେଇ ଦୁଆ ହେବା ବୋଲିକରି ହେନ୍ତା ଭିଡ଼ିଓ ଟିକେ ଟିକେ ମୁଇଁ ବନଉଥିଲି। ତାପରେ ସେ ଛୁଆ ଯେନ୍ତା ହେନ୍ତା ବଏଲା କିନି, ତାପରେ ଗନ୍ତିଆ ସେନ୍କେ ଗଲେ ଆଉ କିନି ଫେର୍ ସାଙ୍ଗେ ସାଙ୍ଗେ ଘରକେ ମୋବାଇଲ୍ ମଗେଇ ପଠାଲେ, ଜୁହ୍ନା ମୋବାଇଲ୍ ଗୁଟେ ଥିଲା ଯେ। ଆଉ ସେ ଜୁହ୍ନା ମୋବାଇଲ୍ ଥି ତାକର୍ ସିମ୍ ଲଗେଇକରି କିନି।
ମତେ ତାମାନେ ତାକର୍ ମୋବାଇଲଟା, ଇ ମୋବାଇଲ୍ ଯେନ୍ ମୋବାଇଲରେ ଭିଡ଼ିଓ ହଉଛେ, ସେ ମୋବାଇଲ୍କେ ମତେ ଦେଇଥିଲେ ଭିଡ଼ିଓ ବନାବାର୍ ଲାଗି। ବେଲେ ମୁଇଁ ନି ଜାନି ଯେ ମୋର୍ ସିମ୍ ଇଥି ଲାଗିଛେ ବୋଲିକରି। ଆଉ ସିମ୍ ବଦଲେଇଛନ୍ ଆଉ ମତେ ନୂଆ ମୋବାଇଲ୍ ଦେଇଛନ୍, ତାମାନେ ନୂଆ ମୋବାଇଲ୍ ଧରେଇଛନ୍ ବୋଲି ମୁଇଁ ନି ଜାନିଥାଇ। ଆଉ ଭିଡ଼ିଓ ବନାବାର୍ ଲାଗି ତାମାନେ ପଠେଇ ଦେଇଥିଲେ ମୋର୍ ଠାନ୍କେ ଯେ ଭିଡ଼ିଓ ବନଉଥିଲା, ତାମାନେ ସିଆଡ଼େ ତାସ୍ ଖେଲୁଥିଲେ। ଆଉ ଦେଖୁନ୍, ଗଜରା ଖୁଚିଲି, କେତେ ବଢ଼ିଆ ଦିଶଲା ନା। ଯିଏ ଖୁଚିଲେ ବି କିନି ଗଜରା ବଢ଼ିଆ ଦିଶସନ୍। ଆଉ ଫୁଲ୍, ଧଲା ଫୁଲ୍ ଗୁଟେ ଖୁଚବାର୍ କଥା ବି, ହେତେ ଆଉ ଟାଇମ୍ କାହାର୍ ପାଖେ ଅଛି ଯେ ମାଲ୍ ଗନ୍ଥି କରି ଖୁଚବା? ମାନେ ଫୁଲ୍ ଗୁଟେ ବି ଖୁଚବାର୍ କଥା ଧଲା କଲର୍ର। ବାକି ସୋର୍ ନି ହୁଏ, କାଁ କର୍ମା? ମୁଇଁ ତ ସୋର୍ କରି ନି ପାରେ। ଦିନାଦୁ ସୋର୍ କର୍ସି, ମାଖ୍ସି, ଫେର୍ ପାସରି ଦେସି। ଆଉ ଏଇଟା ଛୁଆମାନେ ଇହାଦେ ଟିକେ ବେଶୀ ଭିଡ଼ ନାଇଁ ନ କିନି, ବେଲେ ମୁଇଁ ଟିକେ ଦୁଲସି ରେ ଛୁଆମାନେ ବୋଇଲି ଯେ ହଁ ବୋଇଲେ, ଆଉ ଛୁଆମାନେ ପୁରା ଖୁସ୍ ହେଇଯାଉଥିଲେ ଆଉ ଦୁଲି ବି ଝୁଲେଇ ଦଉଥିଲେ ମତେ। ଆଉ ଇଆଡ଼େ ନଚା ଡେଗା ବି କରୁଥିଲେ, ଛୁଆମାନେ ବି ଯେଇ ଯେଇ ନାଚୁଥିଲେ, ତାପରେ ବଡ଼ ଲୋକ୍ ବି ଦେଖୁନ୍ ନାଚୁଥିଲେ। ଆଉ ମୁଇଁ ଏଠାନେ ଦୁଲି ଝୁଲି କରି ଆସ୍ଲି ଆଉ ବସିଥିଲି। ସେ ସିମେଣ୍ଟ ପିଢ଼ାଟେ ଅଛି କେଁ ବାଡ଼େ ବେଲେ କିନି, ହେନ ବସିକରି ଇଟା ଭିଡ଼ିଓ ବନଉଥିଲି ଜୁମ୍ କରିକରି। ଆଉ ସେଟା ଭିଡ଼ିଓ କାଁ ହେଲେ ନି ବନଉଥାଇ ତ ସେଟା ଅଲଗା ଗୁଟେ ଭିଡ଼ିଓରେ କହେମି। ଆର୍ ଆଜକା ହେଥିର୍ ଲାଗି କହେଲି, ସେ ଛୁଆର୍ ଲାଗି ଖାସ୍ ଏକା ଭିଡ଼ିଓ ବନାଲିନ। ଆଉ କେତେ ଜଣ ବି ମତେ କିନି ଅଲଗା ଅଲଗା ଲୋକର୍ ହାତେ କହି ପଠେଇଥିଲେ, ଭିଡ଼ିଓ କାଁ ହେଲେ ନି ବନାବାର୍ ବୋଲିକରି ଇଟା କରୁଥିଲେ। ବାକି ମେସେଜ୍ ତ ନି କରୁଥି କି ଫୋନ୍ ନି କରୁଥି। କାଁ ହେଲେ କହେମି, ମୋର୍ ମୋବାଇଲ୍ କିନି ମୁଇଁ ଇଟା ହ୍ୱାଟ୍ସଅପ୍ ବି ନି ଇଟା କରୁଥି କି ଫେସବୁକ୍ ନି କରୁଥି କି ମୋବାଇଲ୍ ହିଁ ନି ଧରୁଥି। ବେଲେ ହେଥିର୍ଲାଗି କି ହେ ତାମାନେ ମେସେଜ୍ ନି କରୁଥି କି କିଛି ନି, ମୋ ଭିଡ଼ିଓ ବନ କି କାଣା ବୋଲିକରି। ଯେତେବେଲେ ଇ ସିମ୍ ମୋର୍ ସିମ୍ କିନି ଗନ୍ତିଆର୍ ମୋବାଇଲ୍ରେ ଲାଗ୍ଲା, ସେତେବେଲେ କେତେ ଫୋନ୍ ଆଏଲା ଯେ ନି କହୁନ। ସିମ୍ ତ ଖୁଲା ହେଇଥିଲା କିନି, ସିମ୍ ବି ନି ଲାଗି। ବେଲେ ସିମ୍ ଯେତେବେଲେ ଲଗାଲି କିନି ଅନ୍ ହେଲା କି ଫୋନ୍ ଆସ୍ଲା ଯେ ଆସ୍ଲା ଯେ, କାଁ ହେଲେ ଭିଡ଼ିଓ ନି ବନାବାର୍, କାଁ ହେଲେ ଭିଡ଼ିଓ ନି ବନାବାର୍ ବୋଲିକରି। ତାପରେ ଗନ୍ତିଆର୍ ମୋବାଇଲ୍ରେ ବି ଦେଖିଥିଲି ଯେ ଗୁଟେ ଭିଡ଼ିଓରେ ତାମାନେ ଜଣେ କହିଥିଲେ, କମେଣ୍ଟ କରିଥିଲେ ତାମାନେ, ଭିଡ଼ିଓ ବହୁତ ଲେଟ୍ ହେଇଗଲାନ ଦିଦି। ଆମର୍ ନରେଶ ଭାଇ ବୋଲୁନ୍ ତ, ନରେଶ ଭତ୍ତା ଯେନ୍ଟା ଆମର୍, ସେ ଭାଇ କମେଣ୍ଟ କରିଥିଲେ, ଭିଡ଼ିଓ ବହୁତ ଲେଟ୍ ହେଇଗଲାନ ଦିଦି, କାଁ ହେଲେ ଭିଡ଼ିଓ ନି ଦେବାର୍ ବୋଲିକରି। ବେଲେ ସେଟା ଥିଲା କଥା, ହେନ୍ତା ହେଇଥିଲା, ମୋବାଇଲ୍ ଖରାପ ହେଇଥିଲା, ହେଇଛେ ତାମାନେ, ହେଇଥିଲା ନି, ହେଇଛେ। ଏଇଟା ଗନ୍ତିଆର୍ ମୋବାଇଲ୍ରେ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, ଫେର୍ ଇଥାନ୍କେ ଟିକେ ଇଟା ପଲେଇ ଆସ୍ଲୁ। ଆଉ ଇଟା ସେ ପୁରୀ ତ ଛାନବାର୍ ସରି ଯାଇଥିଲା ନ। ଦେଖୁନ୍, ଇଟା ପୁରା 10 କେଜି ଅଟାର, 11 କେଜି ଅଟା ଅନା ହେଇଥିଲା, ବାକି ସେ ଗୁଟେ ପ୍ୟାକେଟ୍ ଅଟା ଆଉ ବେଲବାର୍ ନେ ସରବାକେ, ମାନେ ହେଟା ବଡ଼ ଗନ୍ତି 10 କେଜିର ପୁରୀ ସବୁ ରେଡ଼ି ହେଇଗଲାନ। ଏଟା ତରକାରୀ ବସୁଛେ। ଆଉ ଏଟା ମୁଇଁ ଚନା ବତୁରେଇକି ଆନିଥିଲି, ମାନେ ଆଲୁ ଚନା ସିଝେଇକି ରଖିଥିଲି ଏଠାନେ, ଆଉ ମାଖନ୍ ଗୁଟେ ବି ପାତଲଘଣ୍ଟା କେଜି ବାଗି। ଏଟା ହଉଛି ମସଲା ପାଗ। ଚାଲୁନ୍ ଶୁନମା ଚନା ପାଗ କେନ୍ତା ହଉଛି ଯେ ଟିକେ।
ଚନା ଲେ ଲୋ, ଲେମୁ ଚନା, ଫୁଲ ଦନା।
ଚନା, ଫୁଲ ଦନା। ଲେମୁ ଚନା 10 ଟଙ୍କା କେ ଫୁଲ ଦନା।
ଏଥର ରଥକେ ମଗାବ ହେ?
ହଁ, ଆମେ ବନାସୁ ତ, ମୁଇଁ ସବୁଥର ବନାସି।
ମଗାବ ଭାଇନି ବୋଲେ ବନାସି ବୋଲେ।
ଆମେ ବନେଇକରି ଖାଏସୁଁ। ଦେଖ ଫଟୋଟା। ଆର ଟିକେ ବେଲ ଜାଲି ଦିଅ, 10 ଟଙ୍କା ଜଲଦି। ଥାଲିକେ ଟାବି ଦିଅ ଉପରେ। ତମେ କାଣା ଖାଉଛ? ଆମର ବାବୁକେ ପୁରୀ ନି ଦେବା ଯେ ଖଲିକେ ଖାଇ ଦଉଛି। ନି ଜାନେ, ନି ଜାନେ, ଖାଇ ନି ଦିଅ। ଇ କେନ ଖାଇ ଜାନବା ଯେ? ହଁ, ଆମର ବାବୁଟାକେ ଛଣେଇ ନେବା, ଖେଲୁଛି ଆରୁ ଦେଖ ତ।
ତାପରେ ଦେଖୁନ୍, ହେଇଗଲା ପୁରୀ ତରକାରୀ ରେଡ଼ି। ପହେଲା ତ ପୁରୀ ଛାନି ଦେଇଥିଲେ ବେଲେ ତରକାରୀ ଜଲ୍ଦି ଜଲ୍ଦି ହେଇଗଲା କି ଇଟା ଛୁଆମାନଙ୍କୁ ଖାଇବାର୍କେ ବି ଦେଇ ପକେଇଥିଲୁ। ଆଉ ଟାଇମ୍ କିନି 4:30, 5 ବାଜି ଯାଇଥିଲାନ। ଆଉ ମେଘଟେ ଯେନ୍ତା ଉଠେଇଥିଲା କିନି, ପୁରା ଆମେ ଡରି ମରୁଥିଲୁ ନ, ଛୁଆମାନେ ଖାଇ ଖୁଆ ପାରବେ କି ନି ରେ ବୋଲିକିରି। ବାକି ବର୍ଷା ବି ସାଥ୍ ଦେଲା ବୋଲୁନ୍ ତ। ମେଘ ବାଦଲ ବର୍ଷା ସବେ କାମ ସାଥ୍ ଦେଲେ ତାମାନେ ଛୁଆମାନଙ୍କର୍ ଖାଇବାର୍ ପିଇବାର୍ରେ ସମସ୍ତଙ୍କର୍ ବୋଲୁନ୍ ତ। ଆଉ କିନି ଖଲି ଅନା ହେଇଥିଲା, ଦନା ନି ଆନିନ। କାଁ ହେଲେ ଯେ ଛୁଆମାନଙ୍କର୍ ଛୋଟ୍ ବଜେଟ୍, 50 ଟଙ୍କା ଲେଖା କରିଛନ୍, କାଣା ହେବା ବେଲେ ଆମେ ବଜେଟ୍ ହିସାବେ କିନି କରିଥିଲୁ। ଆଉ ତରକାରୀ ତ ହିଁ ଏ, ଆଉ ତରେ ତରେ ଦେଇଦେଲେ ବି ହେବା ବୋଇନୁ। ଆଉ ଦନା ନି ଆନିନ, ଖଲି ଖାଲି ହେଟା 100ଟା ଖଲି ଖାଲି ଆନିଥିଲୁ ବେଲେ କିନି ଛୁଆମାନେ ଏକଲା 70ଟା ଥିଲେ ଏଠାନେ। ବେଲେ ଆମେ କାଁ ହେଲେ ଗଣଲୁ ଛୁଆମାନଙ୍କୁ କହେମି କେଁ ଜାନି ପାରମୁ ବୋଲି, ତାମାନେ ଆର ଦିନ କାଏଲ୍କେ ତାମାନେ କେତେଟା ଛୁଆ ହେବେ, ଆଉ ଯେହେତୁ ଭାତ ରାନ୍ଧବାର୍ ଅଛି ବେଲେ କେତେ ଜଣ ହେବେ କାଣା ହେନ୍ତା ସେଟା ବଜେଟ୍ ବନା ହେବା ବୋଲିକରି ଛୁଆମାନଙ୍କୁ ଗଣୁଥିଲୁ। ନି ହେଲେ ଖାଏଲା ଲୋକର୍ ନି ଗଣବାର୍ କଥା ବୋଲସନ୍, ଖାଇବାକୁ ଦେବ ମୁଣ୍ଡ ଗଣିବ ନାହିଁ ନି ବୋଲସନ୍ କେଁ, ହେନ୍ତା କଥା। ବେଲେ ହେଟା ହେଥିର୍ଲାଗି ଛୁଆମାନଙ୍କୁ ଗଣୁଥିଲୁ ଯେ କିନି 70 କି 71ଟା ଛୁଆ ଥିଲେ।
ତାମାନେ 70 ତକ୍ ଗଣଲୁ, ଆଉ ଦୁଇ ତିନିଟା ଥିଲେ ତା ନି ଗଣିନ। ଆମେ ଜାନବାର୍ ଲାଗି ସେଟା ଚାହୁଁଥିଲୁ। ଆଉ ଏଇଟା ଦିଆ ଥୁଆ କରି ଧରି ଯେନ୍ମାନେ ଲାଗୁଥିଲେ ସବୁଟା ଆମେ ବସିଛୁ। ଛୁଆମାନଙ୍କୁ ପହେଲା ଦେଇଥିଲୁ, ତାପରେ ମନୁଷ୍ ପିଲାମାନେ ଯେନ୍ ତାସ୍ ତୁସି ନି ଖେଲୁଛନ୍ କେଁ, ସେମାନଙ୍କୁ ବି ଡକା ହେଇଥିଲା। ନହେଲେ ଏଇଟା ଛୁଆମାନଙ୍କରଟା, ଛୁଆମାନେ ହିଁ କରିଛନ୍। ବାକି କରି ଧରି ଲାଗୁଥିଲୁ କି ହେଥିଲାଗି ସବେ ଟିକେ ଟିକେ ଖାଇଥିଲେ। କର୍ଲା ଲୋକ୍ ବି ଖାଇଥିଲେ ଆଉ ପିଲାମାନେ ବି ଯେତେ ଥିଲେ ଖାଇଥିଲେ। ଆଉ କିନି ଏମାନଙ୍କର ଛୁଆମାନଙ୍କର ଔଷଧ ଦେଖିକରି କିନି ପିଲାମାନେ ବି କିଏ କିଏ କାଣା କାଣା ମାନେ ଦେଇଥିଲେ। ଗଲା ବର୍ଷ ବି ଦେଇଥିଲେ, ଏଇଥର ବି ଦେଇଥିଲେ। ତାମାନେ ଆର ଦିନର ଲାଷ୍ଟ, ରଜର ଲାଷ୍ଟ ଭିଡ଼ିଓରେ ସେଟା ବତାମି। ଦେଖୁନ୍ ମେଘ କେନ୍ତା କରିଥିଲା ଆଜି ଏଇଟା, ସେ ଭିଡ଼ିଓରେ ବତାମି ତାମାନେ କିଏ କିଏ କାଣା କାଣା ଦେଇଥିଲେ ଯେ। ଆଉ ନାଇହେଲେ ଛୁଆମାନଙ୍କର 50 ଟଙ୍କା ଦେଲେ ଏତେ ଆରେଞ୍ଜମେଣ୍ଟ ହେଇପାରତା କେଁ? ବଡ଼ ଲୋକ୍ ବି ଖାଇଛନ୍, କର୍ଲା ଲୋକ୍ ବି ଖାଇଛନ୍। ତାପରେ ମନୁଷ୍ ପିଲା ଯେତେ ଆନା ଜାନା କରୁଥିଲେ, ଯେନ୍ ତାସ୍ ଖେଲୁଥିଲେ କି ଯେନ୍ତା ବି ହଉ, ଗୁଟେ ହଉ ଫାଲେ ହଉ, ସମସ୍ତଙ୍କୁ ପ୍ରସାଦ ହିସାବେ ବି ହେନ୍ତା ପ୍ରସାଦ ବାଣ୍ଟିଲା ବାଗି ଟିକେ ଟିକେ ଦିଆ ହେଇଥିଲା। ଠିକ୍ ଅଛେ, ଆଜିର ଭିଡ଼ିଓକେ ତାମାନେ ରଜ ସଂକ୍ରାନ୍ତିର ଭିଡ଼ିଓକେ ଏଇଠାନେ ଏଣ୍ଡ କର୍ମା। ଫେର୍ ଦେଖା ହେମା ରଜ ଶେଷ ରଜର ଭିଡ଼ିଓରେ। ଚାଲୁନ୍, ଜୟ ରାଧେ କୃଷ୍ଣା। ଗନ୍ତିଆ ଖାଉଛନ୍, ଚାଲୁନ୍ ଦେଖମା କାଣା କାଣା ଖାଉଛନ୍ ଯେ, କେନ୍ତା ମେଛା ମୁଡୁଛନ୍ ଦେଖୁନ୍।
ସିଗନ ଲାଗି ଯାଇଥିବା କୁଡ଼କୁଡ଼ୁ।
ଝୋଲ ପୁରା ଟପ୍ ହେଇଛେ। ଝୋଲ ଏକ ନମ୍ବର ହେଇଛି ଝୋଲ।
ଭଲ ହେଇଛେ।
ଝୋଲ ଏକ ନମ୍ବର ହେଇଛେ। ଇଏ ଟିକେ ମିଶେଇ ଚନା ଚାଟ୍।
ହଁ, ଆଜିକା ଆମେ ଚନା ବିକୁଥିନୁ। ଚୁନା ଚୁନା ନି ଥିବା।